ନମସ୍କାର, ସୋନାଲତା ସହଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମାଇଲ୍। ଚାଲ ଦେଖିବା ଆଜି ମମି ମୋତେ କ'ଣ ଟ୍ୟାକ୍ସ ଦେଉଛନ୍ତି, ମାନେ କ'ଣ ଟ୍ୟାକ୍ସ କରୁଛନ୍ତି। ମମି।
ଆସିଗଲି। ବସି ବସିଲା। ନମସ୍କାର, ଆଜି ମୋ ସ୍ମାଇଲକୁ ମୁଁ ପଢ଼େଇବି। ସବୁ ଟାସ୍କ ଲେଖିବେ, ତାର ତାପରେ ବଙ୍କାରେ ଲେଖିଦେବି। ଏପଟଟା ଏଠି ତଳେ। ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ, ହେଲା? ବିଭାଜ୍ୟତା, ବିଭାଜ୍ୟତା ନିୟମ, ବିଭାଜ୍ୟତା ନିୟମ। ଆମର ସବୁବେଳେ ଫାଷ୍ଟ ବଡ଼ ବଡ଼ ଅକ୍ଷର, ଲାଷ୍ଟ ଛୋଟିଆ। ବିଭାଜ୍ୟତା ନିୟମ ପଣିକିଆ ଶିଖିଛୁ? ଏପଟେ ପଣିକିଆ ଶିଖିଛୁ? କେତେଟା ପଣିକିଆ ଶିଖିଛୁ? 15 15, 15। ହଉ, ହରଣରେ ଆମେ ହରଣ ପ୍ରକ୍ରିୟାରେ ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇପାରିବ କି ନ ହେଇପାରିବ, ମୁଁ ତୋତେ ଶିଖେଇଦେବି, ହେଲା? ଯେଡ଼େ ବଡ଼ ସଂଖ୍ୟା ହେଇଥାଉ, ଛୋଟିଆ ସଂଖ୍ୟାରେ ଧର 4, 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ?
ହବ।
2 ଦୁଗୁଣେ 4 ହେଇଗଲା 0। ସେମିତି ଗୋଟେ ବଡ଼ ବଡ଼ ସଂଖ୍ୟା ହେଇଥିବ, କେମିତି ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? 2 ଦ୍ୱାରା ବିଭାଜ୍ୟତା ନିୟମ। 2 ଦ୍ୱାରା ହେଲା, 2 ଦ୍ୱାରା ଯେଉଁ ସଂଖ୍ୟାର, ଏଠି ଲେଖିବା ଆମେ, ଯେଉଁ ସଂଖ୍ୟାର ଏକକ ଘରେ, ଏକକ ଘରେ, ଏକକ ଘରେ କ'ଣ କ'ଣ ଥିବ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଏବଂ 8। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟା ହେଇଥାଉ, ତାର ଏକକ ଘର ଅଙ୍କ ଯଦି ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ଥିବ, ଯେକୌଣସି ଗୋଟିଏ, 0 ଥିଲେ ଚଳିବ, 2 ଥିଲେ ଚଳିବ, 4 ଥାଉ, 6 ଥାଉ, 8 ଥାଉ, ଏଗୁଡ଼ା ଯଦି ଅଛି ତାହେଲେ ସେ ସଂଖ୍ୟାଟି 4 2 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେ ରଖିଲୁ? ଆଉ ଥରେ କହ।
ସଂଖ୍ୟା ବଡ଼ ଥିବ।
ନାଇଁ, ଯେଉଁ ସଂଖ୍ୟାର
ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତାକୁ ବିଭାଜ୍ୟ,
ତାକୁ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ମନେ ରଖିଲୁ? 0, 2, 4, 6, 8 ହେଲା। ମୁଁ ଏବେ ଗୋଟେ ବଡ଼ ସଂଖ୍ୟାଟେ ତୋତେ ଦଉଛି, 5825। ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନା ହେବନି?
ନା, ହବନି।
କାହିଁକି ହବନି? କାରଣ 2, 4, 6, 8 କିଛି ନାହିଁ।
5 ହିଁ ନାହିଁ।
ତେଣୁକରି ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ହେଲେ 2 ଅଛି।
5 ଲିଭେଇ ଦେବି। ବର୍ତ୍ତମାନ କେତେ ହେଲା? ସଂଖ୍ୟାଟି ପଢ଼ିଦିଅ।
5
8 2 80 ପରେ ଗଣିଲେ
82।
82, 582। ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ?
ହେବ।
ବିଭାଜ୍ୟ ହେବ। ଆମେ ଚେଷ୍ଟା କରିବା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ଆମେ ହରଣ କରିକି ଦେଖିବା। 2 ହେଲା। ମଗା, ଏଠି ଗୋଟେ ଅଙ୍କ ଅଛି, ଏଠି ଗୋଟେ ଅଙ୍କ ନିଅ, 5। ଦୁଇକ ପଣିକିଆ ମଗା, କୋଉଠି 5 ପଡ଼ୁଛି?
5 ନାହିଁ।
ତାଠୁ କମ୍ ନେ।
4।
2 ଦୁଗୁଣେ ଏଠି 4। ତାପରେ ଫେଡ଼ାଣ କରିଦିଅ। 5ରୁ 4 ଗଲେ, 5ରୁ 4 ଯିବ, 5ରୁ 4 ଗଲେ 1।
8କୁ
1ଟା ସାନ ହେଇଗଲା ନା, ହବନି। 8କୁ ଓହ୍ଲେଇ ଦେଲୁ। କେତେ ହବ? କେତେ ହେଲା? 18।
18।
ପୁଣି ଦୁଇକ ପଣିକିଆ ମଗା, 18 କୋଉଠି ପଡୁଛି? ତ ପାଟିରେ କହିପାରିବୁନି 2 9 18 ବୋଲି, ମଗଜ ପୁରା। 2 9 18 ହେଲା। 8ରୁ 8 ଗଲେ 0, 1ରୁ 1 ଗଲେ 0, ବାଁ ପଟେ 0 ପଡ଼ିବନି। ଆଉ କିଏ ଅଛି? କିଏ ଅଛି ଆଉ?
2, 2।
ନାଇଁ, କେମିତି 2 ଓହ୍ଲିଗଲା, ଏଠି ବାଁ ପଟେ 0 ପଡ଼ୁନି, ଓହ୍ଲେଇଲି 2।
ମୁଁ ତ କହୁଛି 2।
2 କେ 2, ଏମିତି ହେଲା।
2। 0।
2 2 ଗଲେ ଶୁଣ, ଏମିତି ହରଣ କରିବା ଅପେକ୍ଷା ମୁଁ ତୋତେ ଯେଉଁ ଶିଖଉଛି, ଏଇଟା 582 କରିଥିଲେ ନା? 582କୁ ଏମିତି ହରଣ କଲେ ଟିକେ ଜଲ୍ଦି ହୁଏ ବୋଲି ମୁଁ ଭାବେ। ଦେଖେ, 2 ଦୁଗୁଣେ 4, 2 ଦୁଗୁଣେ 4 କେତେ ଗଲା? 4 ପଳେଇଲା, 5ରୁ 4 ଗଲା, ଆଉ 1 ରହିଲା। ନା, ଏଠି 1ଟା ଅଛି, 1 ରହିଲେ 1, ଏଠି 8ଟା ଅଛି, 1ରେ 8 18, 18 ହେଲା। 18 ହେଲେ 2 ନୂଆ 18, ପୁଣି ଏଇଟା 2 କେ 2, 291 ତୋର ଫଳ ପଡ଼ିଗଲା। ବୁଝିପାରିଲୁ?
ଖାଲି ଶୂନ ଶୂନ।
ହଉ, 80 ଦୁଇ ପଣିକାରେ ବିଭାଜ୍ୟ ହେବ କି ନାହିଁ?
ହବ।
ହବ। 1002, 1002।
ହବ।
2 ଦ୍ୱାରା ବିଭାଜ୍ୟ ହେବ। 5008 ହବ କି ନାହିଁ? ହବ। 6928 2 ଦ୍ୱାରା ବିଭାଜ୍ୟ ହବ।
ହବ।
ହେଇଗଲା। ଏଥରକା 2 ଦ୍ୱାରା ବିଭାଜ୍ୟତା ଜାଣିଲୁ। ଏବେ 3 ଦ୍ୱାରା କରିବା। ହେଲା? ଗୋଟେ ସଂଖ୍ୟା, ବଡ଼ ସଂଖ୍ୟାଟା ଦେଇଥିବ, ସେଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ, ମାନେ 3 ଦ୍ୱାରା ହରଣ ହେଇପାରିବ କି ନାହିଁ, 3ରେ ସମ୍ପୂର୍ଣ୍ଣ ରୂପେ ଛିଣ୍ଡିବ ନା ନାହିଁ। ହେଲା? 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇପାରିବ, ମାନେ 3 ଦ୍ୱାରା ତୁମେ ହରଣ କରିପାରିବ କି ନାହିଁ, ସେଟା ଜାଣିବା। 3 ଦ୍ୱାରା ଅଙ୍କ ଗୁଡ଼ିକର ସମଷ୍ଟି। ଗୋଟେ ବଡ଼ ସଂଖ୍ୟା ଦେଇଥିବ, ଯେଉଁ ସଂଖ୍ୟାର ତିନି ଯଦି ପଢ଼େ, ତୋତେ ଓଡ଼ିଆ ପଢ଼ି ଆସୁନି ବୋଲି ମୋତେ ଚିନ୍ତା। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଥିବ। ଯେଉଁ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଗୋଟେ ଦେଇଛି, ଆଉ ଥରେ ପଢ଼। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ସମଷ୍ଟି ମାନେ କ'ଣ? ଯୋଗଫଳ। ଅଙ୍କ ଗୁଡ଼ିକର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତାହେଲେ ସେ ବଡ଼ ସଂଖ୍ୟାଟା ହେଇଥିଲେ ମଧ୍ୟ ସେ 3 ପଣିକାରେ ହେଇଯିବ, ବିଭାଜ୍ୟ ହେଇଯିବ। ଆଉ ଥରେ କହୁଛି, ଗୋଟେ ସଂଖ୍ୟା ଦେଇଥିବ, ବଡ଼ ସଂଖ୍ୟା ଦେଇଥିବ, ସେଇ ସଂଖ୍ୟାର ଅଙ୍କ ଗୁଡ଼ିକ ବାହାର କରିବା। ଅଙ୍କ ଆଉ ସଂଖ୍ୟା, ଏଇଟା ତ ମନେ ରଖ, ସଂଖ୍ୟାର ଅଙ୍କ ଗୁଡ଼ିକ ଆମେ ମିଶେଇବା। ହେଲା? 87, 87 ହେଉଛି ଗୋଟିଏ ସଂଖ୍ୟା।
ଯିବ।
ନାଇଁ, ଇଏ ଗୋଟିଏ ସଂଖ୍ୟା। ଗୋଟିଏ କ'ଣ? 87 ଗୋଟିଏ ସଂଖ୍ୟା। ଏଥିରେ ଅଙ୍କ କେତେଟା ଅଛନ୍ତି?
ଦୁଇଟି।
ଦୁଇଟି ଅଙ୍କ, ଦୁଇଟି ଅଙ୍କ ଅଛନ୍ତି। କିଏ କିଏ? 8 ଗୋଟେ ଅଙ୍କ ଆଉ 7 ଗୋଟେ ଅଙ୍କ। ମାନେ 1 ଠାରୁ 9 ପର୍ଯ୍ୟନ୍ତ ଆଉ 0, ଏମାନେ ହେଲେ ଅଙ୍କ ଏବଂ ସଂଖ୍ୟା ବି ହେଇପାରିବେ। ଅଙ୍କ ଏବଂ ସଂଖ୍ୟା, ଏମାନଙ୍କୁ କୁହାଯିବ ଅଙ୍କ। ଅଙ୍କ ଗୁଡ଼ିକ ମିଶିଲା ପରେ ହେଉଛନ୍ତି ସଂଖ୍ୟା। ବୁଝିଲୁ? ତାହେଲେ ଅଙ୍କ ଗୋଟେ 8 ଅଛି ଆଉ ଗୋଟେ 7 ଅଛି, ମିଶେଇ ଦେ। 8 7 କେତେ? 8 ଆଉ 7 ମିଶେଇ ଦିଅ।
9।
ହୁଁ, ଚାଲୁ ଚାଲୁ, କିଛି ନାହିଁ, ବ୍ୟସ୍ତ ନାହିଁ।
9, 10, 11, 12, 13, 14, 15।
8 7 15। 8 7 ହେଲା 15। 15, 15ଟା ତିନିକ ପଣିକିଆରେ ଅଛି ନା ନାହିଁ?
ଅଛି।
3 ପଞ୍ଚା 15, 5 ପଡ଼ିଗଲା। ତାହେଲେ ଏଇ ଯେଉଁ 87 ସଂଖ୍ୟାଟା ଆମେ ଲେଖିଥିଲେ, ସେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। କେମିତି? 87ଟା କେମିତି ହବ?
ମମ୍ମି, ଆ ଦେଖ, 1
ଦେଇ 87, 87ଟା 3 ଦ୍ୱାରା ବିଭାଜ୍ୟ ହେଇପାରୁଛି ନାହିଁ, ମାନେ ହରଣ ହେଇପାରୁଛି କି ନାହିଁ ଦେଖ। ତିନିକ ପଣିକି ଆମକୁ 8 କୋଉଠି ପଡୁଛି? 3 କେ 3।
3 3 6, 3 3 9,
ବେଶୀ ହେଇଗଲା।
3 3 6, ନାଇଁ।
3 3 କି 9 ହେଲା ବେଶୀ ହେଇଯାଉଛି।
କେତେ? 3 ଦୁଗୁଣେ 6।
3 3 ଦୁଗୁଣେ ଏଠି 6 ଧର ଯିବ। 8, 3 ଦୁଗୁଣେ 6 ଗଲା, 8ରୁ 6 ପଳେଇବ, ଆଉ କେତେ ରହିଲା ଏଠି? ବଳିବ କେତେ? 3 ଦୁଗୁଣେ 6, 8ରୁ 6 ଯିବ ହାରି, ଆଉ କେତେ ବଳିବ?
8ରୁ 6 ଗଲେ
6 ପଳେଇଲା, ତାପରେ 7 8।
7 8 2।
2 ବଳିଲା। ଏଠି 2 ବଳିଲା, ଏଠି 7 ଅଛି। 2 ମାନେ 2 ଦଶ, ଏଟା 2 10, ଏଠି 7 ଅଛି। 2 10 7 କେତେ ହେଲା?
27।
27। ତିନି କମଣିକି ଆମକୁ କୋଉଠି 27? ତିନି କ କାନଟା କଣ ବୁଝି କେମିତି? ତିନି କ
3 3 6, 3 3 9, 3 6 12, 3 5 15, 3 6
ହଁ, 318।
18, 3 7 21, 3 8 24।
3 ନୂଆ 3
27।
ହେଇଗଲା। ଆଉ ଗୋଟେ ବଡ଼ ସଂଖ୍ୟାଟେ କରିବା। 1, 5,
15।
ହଁ, ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ କେଜାଣିବୁ?
ନା, ହବନି, 6 ଅଛି ଏକକ ଘରେ।
ନା, ମୁଁ ଏକକ ଘର କଥା କହିନି। 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଅଙ୍କ ଗୁଡ଼ିକୁ ମିଶେଇବୁ ପରା।
ମିଶେଇବ।
ଅଙ୍କ ଗୁଡ଼ିକୁ ମିଶେଇବୁ ତ? ଏଠି କେତେଟା ଅଙ୍କ ଅଛନ୍ତି?
12 ହବ।
କେତେଟା ଅଙ୍କ ଅଛନ୍ତି କହ ଆଗ ମତେ।
ତିନିଟା।
ତିନିଟା। ମିଶା, 1 ମିଶାଣ 5 ମିଶାଣ 6।
5ରେ 1 ମିଶିଲେ
6। 6 6 ହଁ, 6 ଦୁଗୁଣେ 12।
6 ଦୁଗୁଣେ ବି 12।
6 6 12, 6 ଦୁଗୁଣେ 12 ହେଇଗଲା। 12 ହେଲା ତ? 12ଟା ତିନି କବାଡ଼ିଆରେ ବିଭାଜ୍ୟ ହବ ନା ନାହିଁ? ତିନି କବାଡ଼ିଆରେ ଅଛି ନା ନାହିଁ?
3 ଚଉ 12।
3 ଚଉ 12। ତାହେଲେ ତିନି କବାଡ଼ିଆରେ ଅଛି, ତାହେଲେ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିଲୁ? 3 ଦ୍ୱାରା ଦେଖି, 3 ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ? ତିନି ମଗେଇଦେ, ତିନି କବାଡ଼ିଆ ଆମର।
3 3 3 ଚଉ 12, 3 ପଞ୍ଚା 15।
3 ପଞ୍ଚା 15। 15 ପଡ଼ିଲା। ଏଇ 6ଟା ମଗା।
3 3 3 6।
3 ଦୁଗୁଣେ 6, ବିଭାଜ୍ୟ ହେଇଗଲା। ଏବେ ମୁଁ ତୋତେ ସଂଖ୍ୟା ଦେବି, ତୁ ସେଇ ଅନୁସାରେ ଆଗ ମିଶେଇବୁ, ଅଙ୍କ ଗୁଡ଼ିକୁ ମିଶେଇବୁ।
ଜାଣିଲି।
ଏଇଟା 3 ଦ୍ୱାରା ବିଭାଜ୍ୟ ହବ କି ନାହିଁ ଦେଖିଦେ। ଦେଖି ତୁ ମୋତେ କହିଦେ।
2 ମିଶାଣ 8 ମିଶାଣ 5।
ହୁଁ ହୁଁ ମିଶା 8।
8ରେ 2 ମିଶିଲେ 10, 15।
15 ମିଶି ଲେଖେ।
5।
15 ହେଲା ତ? 2 10 ମିଶିଲେ 15 ହେଲା। 15ଟା ତିନି କବାଡ଼ିଆ ଅଛି ନା ନାହିଁ?
ଅଛି। 5 ପଞ୍ଚା 15 ପରା।
3 ପଞ୍ଚା 15। ତାହେଲେ ଏଇ ସଂଖ୍ୟାଟି ମଧ୍ୟ ତିନିକ ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କର, କାଟେ, ହର ବିଭକ୍ତ ଦେଇକି। ଏଟା ମୁଁ 285 ଦେଇଥିଲି ନା? 285। ତୁ 15 ଯୋଗଫଳ କଲୁ 15, 8 2 10, 10 5 15, 15 ହେଲା। 15ଟା ତିନି କବାଡ଼ିଆରେ ଅଛି। ତାହେଲେ ଏଇ 285ଟା ମଧ୍ୟ ତିନି କବାଡ଼ିଆରେ ବିଭାଜ୍ୟ ହବ। ତାହେଲେ ବିଭାଜ୍ୟ କର, 3ରେ ହରଣ କର, ହଉଛି କି ନାହିଁ, ଛିଡୁଛି କି ନାହିଁ ସମ୍ପୂର୍ଣ୍ଣ।
5।
ଏଇଟା କେତେ? ଏଇଟା କେତେ?
28।
28। ତିନି କବାଡ଼ିଆ ମଗା, କୋଉଠି 28 ରହୁଛି? 3 ନୂଆ 27। 3 ନୂଆ 27 ଗଲେ ଆଉ ଯଦି 3 10 30 ଯିବ, 28ରୁ ବେଶୀ ହେଇଯିବ। 3 ନୂଆ ପକା। 3 ନୂଆ, 3 ନୂଆ, 3 ନୂଆ 27।
27।
28ରୁ 27 ଗଲା ହାରି, ଆଉ କେତେ ବଳିବ?
1।
1। ଏଠି 1ଟା ବଳିଲା, ଏଠି 5ରେ ଅଛି, 1 10 ବଳିଲା, ଏଠି 5 ଅଛି, କେତେ ହେଲା?
15।
15। ପୁଣି ତିନି କବାଡ଼ିଆ ମଗା, 15 କୋଉଠି ଅଛି? 3 ପଞ୍ଚା 15। ଆଉ ବଳିଲା କି କିଛି?
ନା।
ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ବୁଝିଲୁ ଏଥର? ଏବେ ମୁଁ ସଂଖ୍ୟା ଦଉଛି, ତୁ କହିବୁ ହବ କି ନ ହବ। 7 8 15। କହ।
ହବ।
ଚାଲୁ, ମିଶାଉନୁ, ମିଶା।
ହଁ, ମିଶାଉଛି ପରା।
7 ମିଶାଣ 8 ମିଶାଣ 6।
ମାମା, ତମେ କିଛି କୁହନି ତମ ଉତ୍ତର କେତେ ବାହାରିଛି, ମୋ ଉତ୍ତର କେତେ ବାହାରିଛି।
ହଉ, ତୁ କର।
7, 8, 9, 8, 9, 10, 11, 12, 13, 14, 15। 15। 3 କେତେ? 3 6, ନାଇଁ ନାଇଁ ନାଇଁ, 6 ପୁଣି ଅଛି।
ଏଇ 8 7 15 ହେଲା ପରା। 15 ପରେ 15ଠୁ 6 ଗଣିଦେ।
16, 17, 18, 19, 20, 21।
କେତେ ହେଲା?
21।
ଯୋଗଫଳ ହେଇଗଲା 21। 21ଟା ତିନି କବାଡ଼ିଆରେ ଅଛି ନା ନାହିଁ?
6, 3 3 9, 3 4 12, 3 5 15, 3 6 18, 3 7 21।
3 7 21। ତିନି କବାଡ଼ିଆରେ ତାହେଲେ ଅଛି। ଏଇ ସଂଖ୍ୟାଟି ତାହେଲେ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା?
ପୁଣି
ମଗା ତିନି କବାଡ଼ିଆ।
3 3 3 3 6, 3 3 9।
3 ଦୁଗୁଣେ 3 ଦୁଗୁଣେ 6।
6।
7 ଅଛି, 6 ପଳେଇଲା, ଆଉ କେତେ ରହିଲା?
7 6।
ଅଛି, କେତେ ହେଲା ଆଉ?
18।
18। ତିନି ପଣିକିଆ ମକା ପୁଣି କୋଉଠି 18 ପଡୁଛି?
1 3 3 6, 3 9 3 4 12, 3 15, 3 18।
3 ଶୋକ 18। ପୁଣି ଏଇ ଛଅଟା ତିନି ପଣିକିଆ ମକା 18 ଯାଏଁ ପଳେଇଲା। ତାହେଲେ ଛଅଟା?
ଛଅଟା ତିନି ଦୁଗୁଣେ ଦୁଗୁଣେ ଛଅ।
ହେଇଗଲା। Thank you. ତିନି ତାର ମନେ ରଖିଲୁ? ମନେ ରଖିଲୁ ତ?
ଫାଷ୍ଟ ମିଶେଇବ, ତାପରେ
ତିନି ପଣିକିଆରେ ଲଗେଇବ, ତାପରେ ଯଦି ହେଇଯାଉଛି ତାହେଲେ ହରିବ।
ତାପରେ
ହେଲା, ରହୁଛି ଏବେ।
ମତେ ଲଗେଇ ଦଉ ସାଙ୍ଗେ ସାଙ୍ଗେ।
ଏବେ ଆସୁଛି, ତୁ ସ୍କୁଲ ଯିବୁ, ତେବେ କହିଦେ।
Bye bye. Bye bye. ଚାଲ ଆମେ ଦେଖିବା। ଆମେ ଯୋଉ ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ତ ବେଶୀ ବାଉଳି ହେଇଯାଉଛି।
କାହିଁକି?
ଜାଣିନି, ବାଉଳି ହେଇଯାଉଛି ତ ଖାଲି। ନାଚ ଗୀତ ହେଲେ କରିଦେବି, ଖେଳ ହେଲେ କରିଦେବି, ଆଉ ପାଠ ହେଲେ ମୋତେ ଆସିବନି। ଟିକେ ଟିକେ ଏମିତି ଆସିଲାଣି ଆଉ।
ଆସିବ ମ, ତୋ ଭଲ ଝିଅଟା ମୋର, ତୋତେ ଆସିବ। ଚେଷ୍ଟା କରିବା, ଆମେ ଚେଷ୍ଟା କରିବା ନା, ଅଛି ସମୟ, କିଛି ନାହିଁ। ବାଏ ବାଏ କରିଦେ, ନମସ୍କାର କରିଦେ।
Bye bye.